ଶ୍ରୀ ଜଗନ୍ନାଥ ଚେତନା, ଶକ୍ତି ଉପାସନା ଏବଂ ତନ୍ତ୍ର ସାଧନା ଉପରେ ବହୁ ଗବେଷଣାମୂଳକ ଲୋକପ୍ରିୟ ପୁସ୍ତକର ରଚୟିତା ଶ୍ରୀ ଗଣେଶ ପ୍ରସାଦ ପରିଜା ହେଉଛନ୍ତି ଓଡ଼ିଆ ସାହିତ୍ୟ ଜଗତର ଜଣେ ସୁପରିଚିତ ଲେଖକ। ଭୁବନେଶ୍ୱର ବୁଧ ମନ୍ଦିର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ଶ୍ରୀ ଗଣେଶ ପ୍ରସାଦ ପରିଜା ସ୍ମାରକୀ ବକ୍ତୃତା। ଛନ୍ଦା ମିଶ୍ରଙ୍କ କଣ୍ଠରେ ଦେବୀ ବନ୍ଦନାରୁ ଆରମ୍ଭ ହୋଇଥିଲା ଶ୍ରୀ ଗଣେଶ ପ୍ରସାଦ ପରିଜା ସ୍ମୃତି ସନ୍ଧ୍ୟା। ଶାରଳା ସ୍ମାରକ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସଂଗଠନର ଉପସଭାପତି ନିମାଇ ପ୍ରସାଦ ପରିଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ମୃତି ସନ୍ଧ୍ୟାରେ ବିଶିଷ୍ଟ ସାହିତ୍ୟିକ ତଥା ସଂଗଠକ ଶ୍ରୀ ପରଶୁରାମ ଦ୍ୱିବେଦୀଙ୍କୁ ଚତୁର୍ଥ ଗଣେଶ ପ୍ରସାଦ ପରିଜା ସ୍ମାରକୀ ସମ୍ମାନ ପ୍ରଦାନ କରାଯାଇଥିଲା। ସ୍ମାରକୀ ବକ୍ତୃତା ପ୍ରଦାନ କରି ଶ୍ରୀମନ୍ଦିର ପ୍ରଶାସନର ପୂର୍ବତନ ମୁଖ୍ୟ ପ୍ରଶାସକ ରାଜେନ୍ଦ୍ର କୁମାର ମହାନ୍ତି ଶ୍ରୀ ଜଗନ୍ନାଥ ଓ ତନ୍ତ୍ର ଉପାସନା ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ଦାସ ଗଣେଶ ପ୍ରସାଦଙ୍କ ସହ ତାଙ୍କର ସମ୍ପର୍କ ଏବଂ ଛାତ୍ର ରାଜନୀତି କରୁଥିବା ବେଳେ ତାଙ୍କର ପ୍ରେରଣା ଏବେ ବି ତାଙ୍କୁ ଉଦ୍ବୁଦ୍ଧ କରେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ସାହିତ୍ୟିକ ତଥା ଶାରଳା ସ୍ମାରକର ଆବାହକ ଡକ୍ଟର ଦେବାଶିଷ ମହାପାତ୍ର ସଞ୍ଚାଳନ କରିଥିଲା ବେଳେ ଅନ୍ୟତମ ଆବାହକ ଶତ୍ରୁଜିତ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। Bureau report, Takshak news.